ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଗୟାଧର ଜେନା, ଘର ସମ୍ପୁର, ଥାନା ପିପିଲି। ସାର୍, ମୋର ତ ଅନେକ ଅନୁଭୂତି ଅଛି। ମୁଁ ଯେଉଁ ମୁହୂର୍ତ୍ତରେ ଭଗବାନଙ୍କୁ ଡାକିଛି, ଭଗବାନ ମୋ କଥା ଶୁଣିଛନ୍ତି। ଦିନକର ଗୋଟେ ବିଲରେ ମୋର ମୁଗ ଅମଳ ହେଇଥିଲା। ଲାଷ୍ଟ କାଦୁଅ ହେବ, ଟ୍ରାକ୍ଟର ବାଲା କହିଲା ଆଜି ଫାଇନାଲ୍ କାଦୁଅ, ବାଟ ମରିଯାଉଛି ଆଜ୍ଞା, ବାଟ ମରିଯାଉଛି। ମୁଁ ଗଲି କରଡ଼ା ତ ଖେଳିବାକୁ ଗଲା ଆସକୁ ବିଏ ନମ୍ବର ଗୋଟେ ତମ୍ପ ସାପ ଦେଖିଲି। ସେଥିରେ ଅଲଗା ଲୋକ ଜଣେ ଥିଲା। ମୁଁ କହିଲି, ହେ ଗୋଟେ ତମ୍ପ ସାପଟା ଥିଲା, ଆଜି ଫାଇନାଲ୍ କାଦୁଅ, କେମିତି ଖେଳିବି, କ'ଣ କରିବି? ନା ତମେ ଡଉରିଆ ପିନ୍ଧିନ। ମୁଁ କହିଲି, ନାଇଁ, ମୁଁ ଡଉରିଆ ପିନ୍ଧିନି, ମୁଁ ଜଗନ୍ନାଥଙ୍କୁ ଡାକୁଛି, ଡଉରିଆ ପିନ୍ଧିନି। ନା କ'ଣ କରିବ? ମୁଁ କହିଲି, ମୁଁ ସେଇଠୁ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ତୁମେ ତ ଅନ୍ତର୍ଯାମୀ, ସାପ କେମିତି ଦୂର କରିଦିଅ, ମୁଁ କରଡ଼ା ଖେଳିଲେ ଫାଇନାଲ୍ କାଦୁଅ ହେବ। ସେଠି ଖେଳଉଥିଲି ଯେଉଁଠି କିଛି ବାଟ ଆସିକିରି ଆଉ ଗୋଟେ ପୋଷା ମାରିଦେଲା ଆସକୁ ସେ ସାପ ତାରି ଦେହରେ ତଳେ ପଇଲା। ଯେତେବେଳେ ତଳେ ପଇଲା, ସେଠି ମୁଁ ହନେଇଛି। ସେଇଠିକି ମୋ ପାଖରେ ତଡ଼ା ବଡ଼ା କିଛି ନାହିଁ। ମୋତେ ଗୋଟେ ଲୋକ କହିଥିଲା, ସେ ତମ୍ପ ସାପର ହେଉଛି ନରମ ହାଡ଼, ହଳ ପାଞ୍ଚଣରେ ବାଡ଼େଇ ଦେଲେ ମରିଯିବ। ମୁଁ କହିଲି, ହଉ ଜଗନ୍ନାଥ, ତେମେ ଯାହା କରିବ। ମୁଁ ସେ ଦା ଆଗରେ କ'ଣ କଲି, ସେ କରଡ଼ାକୁ ଆସ୍ତେ ଆସ୍ତେ ଖେଳେଇକି ଫୋପାଡ଼ି ଦେଲି। ବିଏ ନମ୍ବର ତମ୍ପ ସାପ ମାନେ ପରିଷ୍କାର ଜାଗା ଅନ୍ତର୍ଧ୍ୟାନ। ସେଇଥିରୁ ମୁଁ ସବୁ ଜାଗା ଖେଳିଲି, ତମ୍ପ ସାପ ଫାପ କିଛି ଦେଖିଲିନି। ଘରେ ଯାଇ କହିଲି, ମୁଁ କହିଲି, ଦେଖ ଜଗନ୍ନାଥ ଅଛନ୍ତି, ଯିଏ ଯଦି ଭଗବାନଙ୍କୁ ଠିକ୍ ମନରେ ଡାକିବ, ଦେଖ ସାପ ବିଏ ନମ୍ବର ସାପ, ତମ୍ପ ସାପ ମୁଁ ନିଜେ ଦେଖିଛି, ସେ କରଡ଼ା ତଳେ ଥିଲା। କରଡ଼ା ତଳୁ ବର୍ତ୍ତମାନ ସେ ସାପ ଅନ୍ତର୍ଧ୍ୟାନ ହେଇଗଲା। ମୁଁ ଯେଉଁ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଡାକିଛି, ଜଗନ୍ନାଥ ମୋ କଥା ସେ ଶୁଣିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ମୋର, ମୁଁ ନିଜେ ସାର୍ 4ଟା 5ଟା ରାତିରୁ ଉଠିଲା ମାନେ ଜଗନ୍ନାଥ ଚ୍ୟାନେଲ୍ ଲଗେଇଲେ ଯେଉଁ କାମ କରିବ, ଯେଉଁ ଯାକ ନ କରିବ, ଆମର ଅହର୍ନିଶି ଚାଲିଥିବ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।